ଏଇଟା ଯେନ୍ତା କି ଆମେ କୋଣାର୍କରେ ରହିଥିଲୁ ଆରୁ କ୍ୱାର୍ଟର ଦୁଇଟା ନେଇଥିଲୁ। ସକାଳୁ ଉଠିଲୁନ, ଏଇଟା ସକାଳୁ 4 ବାଜିଲାନ, ଏଇଟା ସବେ ରେଡ଼ି ହେଲୁନ। 4 ବାଜିରେ, 4 ବାଜିছে ଆରୁ ଇଛନ୍ ଯିମୁ ଆମେ ଚନ୍ଦ୍ରଭାଗାକେ ବୁଲି, ଗୋଟେ ଅଟୋଟେ କରମୁ। ଆରୁ ଏଇଟା ଆମେ ଏବେ ଯାଉଛୁ ଚନ୍ଦ୍ରଭାଗାକେ। ଏବେ ଯାଉଛୁ ଏଇଟା ଅଟୋରେ ଆମେ ଚନ୍ଦ୍ରଭାଗା। ଭାଇ, ଚନ୍ଦ୍ରଭାଗା 4 କିଲୋମିଟର ଅଛି ଆମର। ଏଇଟା ଗାଇସ୍, ଆମେ ଚନ୍ଦ୍ରଭାଗା ପହଞ୍ଚି ଯାଇଛୁ। ଦିଅ ବେଗ୍, ଦିଅ ବେଗଟା ଦିଅ। ଏଇଟା ଆମେ ଏବେ ଚନ୍ଦ୍ରଭାଗାକେ ପହଞ୍ଚି ଯାଇଛୁ। ବହୁତ ଲୋକ ଏଇଛନ୍ ଏଇଟା ଦେଖବାର୍ ଲାଗି। ବହୁତ ଲୋକ ଏଇଛନ୍, ଦେଖ ଏଇଟା ଚନ୍ଦ୍ରଭାଗା ନିକେ। ଦେଖ ଟିକେ। ବ୍ୟାକ୍ ସାଇଡ଼୍ରୁ ଯେନ୍ଟାକି ଆମର ଚନ୍ଦ୍ରଟା, ସୂର୍ଯ୍ୟଟା। ଏଇଟା ଆମେ ଚନ୍ଦ୍ରଭାଗାରୁ ଏବେ ଯାଉଛୁଁ, ଫଟୋ ଫୁଟା ହେନୁ ଆର୍ ଭିଉଟା ଦେଖନୁ, ଏନ୍ଜୟ କନୁ ଆର୍ ଇଛନ୍ ଯାଉଛୁ। ଏଇଟା ଆମର ପାର୍ଟି ବାଲେ ସବେ ଦେଖ, ଆଡ଼େ ବି ଯାଉଛନ୍। ଏବେ ଡାଇରେକ୍ଟ ଗୋଟେ ଗାଡ଼ିଟେ ଭଡ଼ା କରମୁ, ନହେଲେ ଅଟୋଟେ କରମୁ ଆଉ।
ଇଟା ଆମେ ଟିଫିନ୍ କରବା ଲାଗି ପଲେଇଛୁଁ ଗୁଟେ ହୋଟେଲକେ। ମୁଇଁ ତ ଖାଉଛେଁ ତିନିଟା ଇଟଲି ଆରୁ ଗୁଟେ ସିଙ୍ଗଡ଼ା।
ଟିଫିନ୍ ପତର କରି ସାରନୁ ଆରୁ ଏବେ ଗୋଟେ ଟ୍ୟାକ୍ସି, ଗୋଟେ ଗାଡ଼ି ଗୋଟେ ଦେଖୁଛୁ। ଏଟା ବସ୍ ଷ୍ଟାଣ୍ଡକେ ପହଞ୍ଚି ଯାଇଛୁଁ। ଏଟା ବସ୍ ଷ୍ଟାଣ୍ଡରୁ, ଚନ୍ଦ୍ରଭାଗାରୁ ଡାଇରେକ୍ଟ ଆମେ ଏଟା ଅଟୋରେ ଗୋଟେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଯାଇଛୁଁ। ବସ୍ରେ ଆସିକରି ଆମେ ଲିଙ୍ଗରାଜ ମନ୍ଦିର ପାଖକେ ପହଞ୍ଚି ଯାଇଛୁଁ। ବସ୍ରେ ବସିକରି ଆସିନୁ ଆଉ ଏବେ ଲିଙ୍ଗରାଜ ମନ୍ଦିରକେ ଯିମୁ ଆମେ ବୁଲି। ଏଇଟା ଦେଖ, ପଛଆଡ଼େ ଆମର ପାର୍ଟି ବାଲେ ଆସୁଛନ୍। ଏଇଟା ବସ୍ରୁ ଉତରିଛୁଁ ଆରୁ ଏଇଟା ସବେ ବସିଛୁଁ ଥଣ୍ଡା ପିଇବାର୍ ଲାଗି। ଏଇଟା ଗୌରାଙ୍ଗ ଆରୁ ଶତ୍ରୁଘ୍ନ ଅମୁଲ କୁଲ ମାନେ ଆଣିଯାଇଛନ୍। ଭାଇ, ଆମରଟା ଗୋଟେ ଅମୁଲ କୁଲ ମଲେ ଅମୁଲ କୁଲ। ଚલો। ଯେନ୍ତା ମନ୍ଦିରକେ ଆସବ ହେନ୍ତା ଦୁଇଟା ଛୋଟ ଛୋଟ ମନ୍ଦିର ସାମନେ ଏଇଟା ଅଛେ। ତାରପରେ ସିଆଡ଼େ ଯେନ୍ଟା କି ଆମର ଲିଙ୍ଗରାଜ ମନ୍ଦିର ଯେନ୍ଟା କି ବଡ଼ଟା ଅଛେ। ଏଇଟା ଆମେ ଲିଙ୍ଗରାଜ ମନ୍ଦିରକେ ଦର୍ଶନ କରି କରି ଆସ୍ଲୁନ। ଆଉ ଲିଙ୍ଗରାଜ ମନ୍ଦିରର ସାମ୍ନାରେ ଗୋଟେ ବନ୍ ବାଇଟା ଗୋଟେ ଅଛି, ବଡ଼ଟା ଗୋଟେ। ଏଇଟା ମୁଇଁ ବ୍ଲଗିଂ କରି କରି ଯାଉଛେଁ। ଆମର ପାର୍ଟି ବାଲେ ସେଇଟା ଅଛନ୍, ସେଇଟା ଦେଖ ଆମର ପାର୍ଟି ବାଲେ। ମୁଇଁ ଯାଉଛେଁ। ଦେଖ, ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ଅଛି। ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ପୁରା ଛୋଟ ଛୋଟ ମନ୍ଦିର ମାନେ ପୁରା ଏଇ ବନ୍ଧର ଚାରିଆଡ଼େ ଅଛେ। ଆ ଦେଖ, ଏଇଟା ଆମର ପାର୍ଟି ବାଲେ ଅଛନ୍। ସୁଶାନ୍ତ ଗାଧମି ବୋଲଛେ, ଗାଧବୁ କ୍ୟା? ଗାଧବୁ କ୍ୟା?
ଭଲ ଲାଗବା।
ଗାଧବୁ?
ନାଇଁ ଗାଧମା ଭାଇଆ। ହେନ ଗାଧମା ନ, କାଲକା।
କେନ ଗାଧବୁ?
ଆମର।
କେନ ଗାଧମା?
ରାମେଶ୍ୱରମ।
ମତେ ବି ଗାଧବା ଲାଗୁଛେ।
ଗାଧମା, ଗାଧି ଲୋକା।
ତାହେଲେ ପିଟା ପୁଟି କଲେ।
ଇନୋ ନି ଗାଧ ରେ। ଏ ନି ଗାଧ।
ଛୋଟ ଛୁଆ। ଏଇଟା ଦେଖ, ଏଇ ବନ୍ଧର ପୁରା ବାହାରେ ମନ୍ଦିର ମାନେ ଅଛେ, ତମକେ ଦେଖେଇ ଦଉଛେଁ। ଦେଖ, ଏଇଟା ପୁରା ସବୁଆଡ଼େ ପୁରା ମନ୍ଦିର ମାନେ ଅଛେ, ଚାରିଆଡ଼େ ପୁରା। ଏବେ ଯାଉଛୁ ଆମେ ଏଇଟା ଅଟୋ ଗୁଟେ କରି କରି ମୁକ୍ତେଶ୍ଵର ମନ୍ଦିର। ଏଇଟା ପହଞ୍ଚି ଯାଇଛୁ, ଏଇଟା ସବେ ଦେଖ, ଅଟୋରୁ ପହଞ୍ଚି ଯାଇଛୁ। ତାରପରେ ଏଇଟା ଯିମୁ, ଏଇଟା ଏଇଛନ୍ ଆମେ ମୁକ୍ତେଶ୍ଵର ମନ୍ଦିରକେ ପହଞ୍ଚି ଯାଇଛୁ। ଏଇଟା ଏବେ ଆମେ ମନ୍ଦିର ଭିତରକେ ଯାଉଛୁ। ଏଟା ହଉଛେ ମରିଚ କୁଣ୍ଡ, ଯେନ୍ଟାକି ମାଛ୍ ମାନେ ବହୁତ ବଡ଼ ବଡ଼ଟା ମାନେ ଅଛନ୍।
ଖଣ୍ଡଗିରି।
କେତେ କିଲୋମିଟର ବହୁତ ଅଛେ?
ହଁ। 8.5 ବଡ଼ ବଡ଼ ଗୁଫା ଅଛି ପୁରା।
ଗୁଫା ମାନେ?
ହଁ, ଡଙ୍ଗର। ଡଙ୍ଗର ଗୋଟେ ସାଖଲି।
ଯିମା କେତେ ଯିମା? ଖାଇ କରି ଯିମା। ହଁ। ଖାଇ କରି ଯିମା କେଁ?
ମା ମଙ୍ଗଳା ମନ୍ଦିର।
ଖାଇ କରି ଯିମା କେନ୍ତା ମା?
ଖାଇ କରି ଯିମା।
ଚାଲ ଖାଇମା।
ଯିମା ନ କେନ୍ତା ବୋଲେ କି?
କେନ୍ତା 12 ବାଜି ନା ଇଏ।
ଯୋ ମତେ ଭୋକ ଲାଗଲାନ।
12 ବାଜଲାନ ଇଏ।
ଗାଇସ୍, ଏଇଟା ଆମେ ମନ୍ଦିରରୁ ଦର୍ଶନ କରି କରି ଆସିନୁ, ଆର୍ ଏବେ ଯାଉଛୁ ଗୋଟେ ହୋଟେଲକେ ଟିଫିନ୍ କରବାର୍ ଲାଗି, ଟିଫିନ୍ ନାଇଁ, ଲଞ୍ଚ କରବାର୍ ଲାଗି, ଖାନା ପିନା କରବାର୍ ଲାଗି। ତ ଏଇଟା ଆମେ ଦର୍ଶନ କରି କରି ମନ୍ଦିରରୁ ଏଇଟା ଗୋଟେ ହୋଟେଲରେ ନୁଡୁଛୁ ଭାତ ଖାଇବାର୍ ଲାଗି। ଦେଖ, ଏଇଟା ଆମର ପାର୍ଟି। ପୁରା ଖରା ଖରା ଦିଟା ବୁଲୁଛୁ, ପୁରା ଖରା ଦି। ଚଷମା ଟିକେ ଲଗେଇ ଦେଇছি, ଖରା ଖୁବ୍ ହଉଛି।
ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। Thank you so much for watching.